ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଟକ ବାରଙ୍ଗ ହନୁମାନ ମନ୍ଦିର ନିକଟରେ ଗୁଳିକାଣ୍ଡ ଘଟଣା। ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ତ୍ରିକୋଣୀୟ ପ୍ରେମ ମୁଖ୍ୟ କାରଣ। ବହୁଚର୍ଚ୍ଚିତ ନିମାପଡ଼ା ଚନ୍ଦ୍ରକୋଟ ଗ୍ରାମର ହତ୍ୟା ଘଟଣା। 11 ମାସ ପରେ ଘଟଣାର ପର୍ଦ୍ଦାଫାଶ କଲା ଡେଲାଙ୍ଗ ପୋଲିସ। 3 ଅଭିଯୁକ୍ତ ଗିରଫ। ଯାଜପୁର ବରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମୃତ, 2 ଗୁରୁତର। ସେପଟେ କଳାହାଣ୍ଡି ଜୁନାଗଡ଼ରେ ଅଘଟଣ। ଅଜଣା ଗାଡ଼ି ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁ, ତଦନ୍ତ ଜାରି। ବାଲେଶ୍ୱରରେ ପୁଣି ଲଜ୍ଜା। ବଙ୍ଗୀୟ ନାବାଳିକାଙ୍କୁ ନିଶା ଔଷଧ ଖୁଆଇ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ବେହେରାକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତର ଘର ସ୍ଥାନୀୟ ଆଲମଚାନ୍ଦ ବଜାରରେ ହୋଇଥିବା ବେଳେ ତାଠାରୁ ଗୋଟିଏ ବାଇକ୍ ସହ ମାଉଜର ଜବତ କରାଯାଇଛି। ତ୍ରିକୋଣୀୟ ପ୍ରେମ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ଗତ 25 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିଲା। କଟକ ଜିଲ୍ଲା ବାରଙ୍ଗ ଥାନା ଅନ୍ତର୍ଗତ ନେତଲ ବଜାର ହନୁମାନ ମନ୍ଦିର ନିକଟରେ ଘଟିଥିବା ଗୁଳିକାଣ୍ଡରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିଲା।
ଲେଡି ବିଷୟରେ जो ଆପଣ ପଚାରୁଛନ୍ତି, ଲେଡି ବିଷୟରେ जो ଇନଭେଷ୍ଟିଗେସନ ଆମେ କରିଛୁ, ଇନଭେଷ୍ଟିଗେସନରେ जो ଜଣା ପଡୁଛି କି ଏ ପିଲା ଘଟଣା କରିବା ଆଗରୁ ନ ତ ଲେଡି ସାଙ୍ଗେ କଥା ହେଇଛି, ନ ତ ଲେଡିକୁ କହିଛି କି ମୁଁ ତାଙ୍କୁ ମାରିବା ପାଇଁ ଯାଉଛି। ଇଏ ପିଲା ଚୂଁକି ସେ ଲେଡିର ସାନ ବେଳର ସାଙ୍ଗ, ତ जो ଲେଡି ତାଙ୍କୁ ଆପଣ जो ତାଙ୍କର ଦୁଃଖ ଥିଲା, जो ତାଙ୍କର ଉପରେ ଅତ୍ୟାଚାର ହେଇଥିଲା, जो ବିଭିନ୍ନ ଜିନିଷ ତାଙ୍କୁ କହିଥିଲେ, ସେଇରୁ ସେଣ୍ଟିମେଣ୍ଟାଲ ହେଇକି ଇଏ ଘଟଣା କରିଛି।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ନାଇଜର ଛକ ନିକଟରେ ଯୁବକଙ୍କୁ ହତ୍ୟା। ମୃତ ଯୁବକ ଜଣକ ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ନିମ ବସନ୍ତପୁରର ରବୀନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ରବୀନ୍ଦ୍ର ଏଲ୍ଆଇସି ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିବା ବେଳେ ଦୀର୍ଘ ଦିନ ହେବ ସେ ଜଟଣୀରେ ରହି ଆସୁଥିଲେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଜଟଣୀ ନାଇଜର ଛକ ନିକଟରେ ଯୁବକଙ୍କୁ ହତ୍ୟା କରାଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି। କଏଦୀ କଏଦୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତ କଏଦୀ ଜଣକ କନ୍ଧମାଳ ଜିଲ୍ଲା ଫୁଲବାଣୀର ଲକ୍ଷ୍ମଣ ନାୟକ। ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଥିବା ଲକ୍ଷ୍ମଣଙ୍କର କାହ୍ନୁ ପ୍ରଧାନ ନାମକ ଜଣେ କଏଦୀଙ୍କ ସହ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ କାହ୍ନୁ ଉତ୍କ୍ଷିପ୍ତ ହୋଇ ଜେଲ୍ ମଧ୍ୟରେ ମୁଣ୍ଡକୁ ଜୋରେ ଆଘାତ ଦେଇଥିଲେ। ଫଳରେ ଲକ୍ଷ୍ମଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ପଠାଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ କିପରି ଭାବେ ଜେଲ୍ରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଭଳି ଅଭାବନୀୟ ଘଟଣା ଘଟିଗଲା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ବରୀ ପୁରୁଣା ତହସିଲ ଅଫିସ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକକୁ ଧକ୍କା ଦେଲା ଟ୍ରକ୍, ଜଣେ ମୃତ, 2 ଗୁରୁତର। ମୃତ ବାଳକ ଜଣକ ରିତ ସାମଲ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ବରୀର ଏକ ପରିବାର ବାଇକ୍ ଯୋଗେ ବିପରୀତ ଦିଗରେ ଆସୁଥିବା ବେଳେ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ପୁଅ ରିତ ସାମଲଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପିତା ମାତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଜଣା ଗାଡ଼ି ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ 26 ନମ୍ବର ଜାତୀୟ ରାଜପଥ ବନମାଳୀପୁର ଛକ ନିକଟରେ ଜଣେ ବୃଦ୍ଧାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ତେବେ ବୃଦ୍ଧାଙ୍କ ପରିଚୟ ସ୍ପଷ୍ଟ ହୋଇନଥିବା ବେଳେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଫେରାର ଅଛି। ଅନ୍ୟପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। କଳାହାଣ୍ଡି ଜିଲ୍ଲା ଆମପାଣି ଘାଟରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ସୂଚନା ଅନୁସାରେ କୋରାପୁଟରୁ ଭବାନୀପାଟଣା ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ି ଚାଳକ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ବହୁଚର୍ଚ୍ଚିତ ନିମାପଡ଼ା ଡେଲାଙ୍ଗ ଚନ୍ଦ୍ରକୋଟ ଗ୍ରାମରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ହତ୍ୟାକାଣ୍ଡରେ 4 ଜଣ ସମ୍ପୃକ୍ତ ଥିବାବେଳେ 3 ଜଣଙ୍କୁ ପୋଲିସ ଗିରଫ କରିଛି। ମୃତକ ଥିଲେ ଚନ୍ଦ୍ରକୋଟ ଗାଁର ପୁଷ୍ପଲତା ଦାସ। ଟଙ୍କା ଲୋଭରେ ପୁଷ୍ପଲତାଙ୍କ ପୁଅର ସାଙ୍ଗମାନେ ମିଶି ଏହି ହତ୍ୟାକାଣ୍ଡ ଭିଆଇଥିଲେ। ହତ୍ୟାକାଣ୍ଡ କରି ଘରେ ଥିବା ଅଳଙ୍କାର ଏବଂ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଦୀର୍ଘ 11 ମାସ ପରେ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ମାତ୍ର ଜଣେ ଫେରାର ଥିବାବେଳେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ରୋଡ ଷ୍ଟେସନରେ ଅଭାବନୀୟ ଘଟଣା। ଟ୍ରେନରେ କଟି ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳର ପଦ୍ମଲୋଚନ ପ୍ରଧାନ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ରେଳବାଇ ପୋଲିସ ଶବ ଉଦ୍ଧାର କରି ତଦନ୍ତ ଚଳାଇଛି। ବାଲେଶ୍ୱରରେ ପୁଣି ଲଜ୍ଜା। ବଙ୍ଗୀୟ ନାବାଳିକାଙ୍କୁ ନିଶା ଔଷଧ ଖୁଆଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କୁ କୁମ୍ଭୀରଗଡ଼ି ସରପଞ୍ଚ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରାଯାଇଛି। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ପୋଲିସ ପହଞ୍ଚି ନଥିବାରୁ ସ୍ଥାନୀୟ ଅସନ୍ତୋଷ ପ୍ରକାଶ ପାଇଛି। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲାରେ ଧାନ ମଣ୍ଡିର ଉଦ୍ଘାଟନ ହୋଇଛି, କିନ୍ତୁ ଆରମ୍ଭରୁ ହିଁ ଦେଖାଦେଇଛି ଅବ୍ୟବସ୍ଥା। ଏବର୍ଷର ଧାନ ସଂଗ୍ରହ ପାଇଁ ଧାନ ମଣ୍ଡିର ଉଦ୍ଘାଟନ କରିଛନ୍ତି ବିଧାୟକ ମନୋହର ରନ୍ଧାରୀ ଓ ଜିଲ୍ଲାପାଳ ଅଜିତ କୁମାର ମିଶ୍ର। ସରକାର 53ଟି ମଣ୍ଡି ଜରିଆରେ ପ୍ରାୟ 11,00,083 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ପ୍ରଥମରୁ ହିଁ ଦେଖାଦେଇଛି ଅବ୍ୟବସ୍ଥା। ଚାଷୀଙ୍କ କହିବା ଅନୁଯାୟୀ ମଣ୍ଡିରେ ଧାନ ବିକ୍ରି ପାଇଁ ପ୍ରତିବର୍ଷ ଚାଷୀଙ୍କୁ ଟୋକନ ଦିଆଯାଇଥାଏ, ଯାହାଦ୍ୱାରା ଚାଷୀ ସିଧାସଳଖ ଧାନ ବିକ୍ରି କରିପାରନ୍ତି। ହେଲେ ଏବର୍ଷ ଟୋକନ ଦିଆଯିବ ନାହିଁ, ଯାହାଫଳରେ ଧାନ ବିକ୍ରି ପାଇଁ ଜଣେ ହେଲେ ଚାଷୀଙ୍କ ଦେଖା ମିଳିନଥିଲା। ଏ ସମ୍ପର୍କରେ ଲ୍ୟାମ୍ପର ଏମ୍ଡିଙ୍କୁ ପଚାରିବାରୁ ଏଥର ଟୋକନ ବ୍ୟବସ୍ଥା କରାଯାଇ ନଥିବା କହି ଯୋଗାଣ ବିଭାଗକୁ ଏଥିପାଇଁ ଦାୟୀ କରିଛନ୍ତି।
ନବରଙ୍ଗପୁର ଜିଲ୍ଲାରେ 2018-19 KMS ବର୍ଷ ପାଇଁ 13ଟି ଲ୍ୟାମ୍ପ ଜରିଆରେ 53ଟି PPC ଜରିଆରେ ଆମେ ଧାନ କ୍ରୟ କରିବୁ, ଖରିଫ ଧାନ କ୍ରୟ କରିବୁ, ଯାହାକି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଠାରୁ ଆମେ 11,83,500 କ୍ୱିଣ୍ଟାଲର ଧାନ ଟାର୍ଗେଟ୍ ପାଇଥିଲୁ ଏବଂ ସେଇ ଟାର୍ଗେଟକୁ ଆମେ ପ୍ରତ୍ୟେକ PPCକୁ ସମାନ ହିସାବରେ 53.87% ସବୁ ଲ୍ୟାମ୍ପସକୁ ଆମେ ବଣ୍ଟନ କରିଦେଇଛୁ।
ଆଜି ବହୁତ ଦୁଃଖ ପ୍ରକାଶ କରି କହିବାକୁ ପଡ଼ୁଛି, ଆଜି ଶୁଭ ଉଦ୍ଘାଟନ ଯେଉଁ ମଣ୍ଡି ହେଲା, ପ୍ରଥମ ମଣ୍ଡି ଶୁଭ ଉଦ୍ଘାଟନ ଦିନ କୌଣସି ଗୋଟେ ଚାଷୀକି ଟୋକେନ୍ ଗୋଟେ ଦିଆହେଇପାରିଲାନି କି ଗୋଟେ କୁଇଣ୍ଟାଲ ଧାନ ବି କିଣିଲେ ନାହିଁ। ଘରେ ନ ବସୁଣୁ ବାଜିଲା ତାଳ, ବନ୍ଧେଇ ନ ହଣୁ କାଖରେ ବାଳ ଭଳିଆ ମୁଁ ଆଜି ଚାଷୀ ଆମେ ଅନୁତାପ କଲୁ।
ଭିଜିଲାନ୍ସ ଜାଲରେ ୱେସ୍କୋ ବିଭାଗର କନିଷ୍ଠ ଯନ୍ତ୍ରୀ। ବକେୟା ବିଦ୍ୟୁତ ବିଲ୍ ଟଙ୍କା ଛାଡ଼ କରିବା ନାଁରେ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗିରଫ ହୋଇଥିବା ଅଧିକାରୀ ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସେକ୍ସନ 1ର କନିଷ୍ଠ ଯନ୍ତ୍ରୀ ଧରମବୀର ସାହୁ। ତେବେ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କର ଅନ୍ୟ କାଗଜପତ୍ର ଯାଞ୍ଚ କରିବା ସହ ଅଧିକ ତଦନ୍ତ ଚଳାଇଛି ଭିଜିଲାନ୍ସ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ଶତାଧିକ ବିଜେପି କର୍ମୀ ବିଜୟଙ୍କୁ ସମର୍ଥକ କରି ଇସ୍ତଫା ଦେଇଛନ୍ତି। ସୂଚନା ଅନୁସାରେ କୌଣସି କାରଣରୁ ବିଜୟ ମହାପାତ୍ର ବିଜେପି ଦଳରୁ ଇସ୍ତଫା ଦେବା ପରେ ଗରଦପୁର ବ୍ଲକର ଶତାଧିକ ସମର୍ଥକ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ଏଥିମଧ୍ୟରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ 8 ଜଣ ସରପଞ୍ଚ ଏବଂ 4 ଜଣ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ବିଜେପି ଦଳରୁ ଇସ୍ତଫା ପ୍ରଦାନ କରିଥିବା ଜଣାପଡ଼ିଛି।
ଗତକାଲି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ବିଜୟ ମହାପାତ୍ର ବିଜେପି ଦଳରୁ ଇସ୍ତଫା ଦେଇଛନ୍ତି। ତାଙ୍କ ସମର୍ଥନରେ ମୁଁ ଆଜି ମୋର ଦଳୀୟ ପଦବୀରୁ ଇସ୍ତଫା ଦେଉଛି ଏବଂ ବିଜେପି ଦଳର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଉଛି।
ଆଜି ଆମେ ଏହି ସିଦ୍ଧାନ୍ତ ନେଇଛୁ ଯେ ଆମର ଓଡ଼ିଶା ମାଟିର ବରେଣ୍ୟ ପୁତ୍ର, ସୁଯୋଗ୍ୟ ପାଟକୁରା ମାଟିର ସନ୍ତାନ ବିଜୟ ମହାପାତ୍ର ଏତେ ଅବହେଳିତ ହୋଇକରି ଆଜି ଯେଉଁ ଗତକାଲି ଦଳ ପରିତ୍ୟାଗ କରିଛନ୍ତି, ଆଜି ଆମେ ସମସ୍ତେ ଗର୍ଦ୍ଦପୁର ବ୍ଲକର ସମୂହ କର୍ମକର୍ତ୍ତା, ପଦପଦବୀରେ ଥିବା ସମସ୍ତ ଭାଇ, ଆମେ ସମସ୍ତେ ସଂକଳ୍ପବଦ୍ଧ ହୋଇଛୁ ଯେ ଯେହେତୁ ଆମ ବିଜୟ ଭାଇ ଦଳ ପରିତ୍ୟାଗ କରିଛନ୍ତି, ଆମେ ସମୂହ ଆଜି ଇସ୍ତଫା ପତ୍ର ଦାଖଲ କରୁଛୁ।
ନବରଙ୍ଗପୁରରେ ଥିବା ଡିଆଇଟି ଶିକ୍ଷାରତ ଛାତ୍ରଛାତ୍ରୀମାନେ ସ୍ଥାନୀୟ ରାମ ମନ୍ଦିରଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ରାଲିରେ ବାହାରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ଏନ୍ଆଇଓଏସ୍ ପିଲାମାନଙ୍କୁ ଓଟିଇଟି ପରୀକ୍ଷାରୁ ବଞ୍ଚିତ କରାଯିବା ସହ ଶିକ୍ଷା ସହାୟକ ନିଯୁକ୍ତି ଦିଆନଯିବାକୁ ନେଇ ଦାବି ହୋଇଛି। ଏହା ସହ ଡିଆଇଟି ପାଠ ପଢ଼ିଥିବା ପିଲାମାନଙ୍କୁ ଓଟିଇଟି ପରୀକ୍ଷା ନ ଦେବା, ଏନ୍ଆଇଓଏସ୍ ଛାତ୍ରଛାତ୍ରୀଙ୍କୁ ଓଟିଇଟିରେ ଅଗ୍ରାଧିକାର ଦିଆଯିବାକୁ ନେଇ ବିରୋଧ କରି ଏହି ରାଲି କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ସରକାର ଏନେଇ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ସରକାରୀ ପ୍ରାଥମିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଏନ୍ଆଇଓଏସ୍ ପିଲାଙ୍କ ଓଟିଇଟି ବନ୍ଦ କରିବା ପାଇଁ ଦାବିପତ୍ର। ଏନେଇ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ସରକାରୀ ପ୍ରାଥମିକ ଶିକ୍ଷାନୁଷ୍ଠାନ ପ୍ରଶିକ୍ଷଣ କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ମୁଖ୍ୟ ଗେଟ୍ ସମ୍ମୁଖରେ ଧାରଣାରେ ବସିବା ସହ ଏନ୍ଆଇଓଏସ୍ ଡିଆଇଟି ଓଟିଇଟି ସୁଯୋଗ ଦେବାକୁ ଶିକ୍ଷାନୁଷ୍ଠାନରେ ପଢୁଥିବା ଛାତ୍ରଛାତ୍ରୀମାନେ ବିରୋଧ କରିଛନ୍ତି। ଏହା ସହ ଆଗାମୀ ଦିନରେ ସରକାର ଏହାର ସ୍ଥାୟୀ ସମାଧାନ ନ କଲେ ବ୍ଲକ ଓ ବିଓ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବାଙ୍କଝରୀ ଗାଁରେ ଅଘଟଣ। ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଯୁବକ ଜଣକ ନକୁଳ ଜାନି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଯୁବକ ଜଣକ ଗତକାଲି ଗାଈ ଚରାଇବାକୁ ଯିବା ସମୟରେ ତାଙ୍କୁ ଏକ ଭାଲୁ ଆକ୍ରମଣ କରିଥିଲା। ଫଳରେ ଯୁବକଙ୍କ ଗୋଡ଼ ଓ ଜଙ୍ଘରେ ଗଭୀର ଆଘାତ ଲାଗିଥିଲା। ତେବେ ସ୍ଥାନୀୟ ଲୋକେ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଯୁବକଙ୍କ ଅବସ୍ଥା ସୁସ୍ଥ ଥିବା ଜଣାପଡ଼ିଛି। ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଝାରସୁଗୁଡ଼ା ମଙ୍ଗଳ ବଜାରଠାରେ ଭବ୍ୟ ସୁରମ୍ୟ ଅଡିଟୋରିୟମ ଉଦ୍ଘାଟନ କରାଯାଇଛି। ଏହାକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି ଉଦ୍ଘାଟନ କରିଥିବା ବେଳେ ସାଂସଦ ପ୍ରଭାସ ସିଂ, ବେଲପାହାଡ଼ ନଗରପାଳ ପରଶୁରାମ ସାହୁଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ଫକୀରମୋହନ ସେନାପତିଙ୍କ ପେଟେଣ୍ଟ ମେଡିସିନ ଗୀତନାଟ୍ୟ ପରିବେଷଣ କରାଯାଇଥିଲା। କାୟାକଳ୍ପ ଟିମ୍ର ମେଡିକାଲ ପରିଦର୍ଶନ। ଭଦ୍ରକ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କାୟାକଳ୍ପର 24 ଜଣିଆ ଟିମ୍ ପରିଦର୍ଶନ କରିଛନ୍ତି। ଏହି ଅବସରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ତଥା ସ୍ତ୍ରୀ ପ୍ରସୂତି ବିଭାଗ, ଶିଶୁ ଭବନ, ଔଷଧ ନିରାକରଣ କେନ୍ଦ୍ର ପ୍ରମୁଖ ବୁଲି ଦେଖିବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବହୃତ ସରଞ୍ଜାମ ଗୁଡ଼ିକ ଦେଖିଥିଲେ। କଟକ ଜିଲ୍ଲା ଚୌଦ୍ୱାର ଟାଉନ ହଲ୍ ପରିସରରେ ବିଜେଡିର ପଦଯାତ୍ରା ଉଦ୍ଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରଥମା ଅଷ୍ଟମୀରେ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମକୁ କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ କରାଯାଇଥିଲା। ଏହି ଅବସରରେ ସାଂସଦ ନରେନ୍ଦ୍ର ସ୍ୱାଇଁ, ରାଜ୍ୟ ମହିଳା ସଭାନେତ୍ରୀ, କଟକ ମେୟର, ଡେପୁଟି ମେୟର, ବହୁ କର୍ପୋରେଟର, ନାରୀ ନେତ୍ରୀଙ୍କ ସହ ବହୁ ନେତୃବର୍ଗ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର 113ଟି ପ୍ରକଳ୍ପ ପ୍ରଦର୍ଶନ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସମସ୍ତ ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା।
ଏହାକୁ ବ୍ଲକ ଶିକ୍ଷା ଅଧିକାରୀ ଉଦୟ ନାରାୟଣ ଦାସ ଉଦ୍ଘାଟନ କରିଥିବା ବେଳେ ଅନ୍ୟ ଅତିଥିମାନେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। କଟକ ବାରଙ୍ଗ ହନୁମାନ ମନ୍ଦିର ନିକଟରେ ଗୁଳିକାଣ୍ଡ ଘଟଣା। ଘଟଣାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ତ୍ରିକୋଣୀୟ ପ୍ରେମ ମୁଖ୍ୟ କାରଣ। ବହୁଚର୍ଚ୍ଚିତ ନିମାପଡ଼ା ଚନ୍ଦ୍ରକୋଟ ଗ୍ରାମର ହତ୍ୟା ଘଟଣା। 11 ମାସ ପରେ ଘଟଣାର ପର୍ଦ୍ଦାଫାଶ କଲା ଡେଲାଙ୍ଗ ପୋଲିସ। 3 ଅଭିଯୁକ୍ତ ଗିରଫ। ଯାଜପୁର ବରୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକକୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଜଣେ ମୃତ, 2 ଗୁରୁତର। ସେପଟେ କଳାହାଣ୍ଡି ଜୁନାଗଡ଼ରେ ଅଘଟଣ। ଅଜଣା ଗାଡ଼ି ଧକ୍କାରେ ବୃଦ୍ଧାଙ୍କ ମୃତ୍ୟୁ, ତଦନ୍ତ ଜାରି। ବାଲେଶ୍ୱରରେ ପୁଣି ଲଜ୍ଜା। ବଙ୍ଗୀୟ ନାବାଳିକାଙ୍କୁ ନିଶା ଔଷଧ ଖୁଆଇ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamaptv.in। ନମସ୍କାର।